ଖୁସି ଖବର, ବୃଦ୍ଧି ପାଇବ ବିଧବା ମହିଳାଙ୍କ ଭତ୍ତା ଟଙ୍କା। ମୋହନ ସରକାର ବଢ଼ାଇବେ ବିଧବା ମହିଳାମାନଙ୍କ ଭତ୍ତା ଟଙ୍କା। କଣ ଆପଣ ଭତ୍ତା ଟଙ୍କା ବୃଦ୍ଧି ପାଇବାକୁ ଅପେକ୍ଷା କରିଥିଲେ କି? ଯଦି ହଁ, ତେବେ ଏହି ଖବର ନିହାତି ଭାବରେ ଆପଣଙ୍କୁ ଖୁସି କରିଦେବ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଆଉ ମାତ୍ର 10ଟି ମାସ ପରେ ଓଡ଼ିଶାରେ ହେବ ପଞ୍ଚାୟତ ନିର୍ବାଚନ। ଆଉ ଏହା ପୂର୍ବରୁ ମୋହନ ସରକାର ମନ କିଣିନେବେ ବିଧବା ମହିଳାମାନଙ୍କର। ରାଜ୍ୟରେ ବୃଦ୍ଧି ପାଇପାରେ ବିଧବା ମହିଳାଙ୍କ ଭତ୍ତା ଟଙ୍କା। ତେବେ ଯଦି ଭତ୍ତା ଟଙ୍କା ବୃଦ୍ଧି ହୁଏ, ତେବେ କେତେ ଟଙ୍କା ବୃଦ୍ଧି ପାଇବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦରଦାମ ହୁ ହୁ ହୋଇ ବଢୁଛି। ଆଉ ଏତିକି ବେଳେ 1000 ଟଙ୍କାରେ ଜୀବନ କାଟିବା ବିଧବା ମହିଳାମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଆଉ ଯାହାକୁ ନେଇ ବିଧବା ମହିଳାମାନେ ଅପେକ୍ଷା କରିଥିଲେ, କେବେ ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ। ତେଣୁ ମୋହନ ସରକାର ଖୁବ୍ ଶୀଘ୍ର ବୃଦ୍ଧି କରିପାରନ୍ତି ବିଧବା ମହିଳାଙ୍କ ଭତ୍ତା ଟଙ୍କା। ମୋହନ ସରକାର ରାଜ୍ୟରେ ସରକାର ଗଢ଼ିବା ପରଠୁ ଗରିବ ସାଧାରଣ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। ଆଉ ବିଧବା ମହିଳାମାନଙ୍କ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେବାକୁ ଯାଉଛି ବୋଲି ରାଜ୍ୟରେ ଚର୍ଚ୍ଚା ହେଉଛି। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ମୋହନ ସରକାର ବିଧବା ମହିଳାମାନଙ୍କ ଉପରେ ଦୃଷ୍ଟି ଦେଇ ବିଧବା ମହିଳାଙ୍କ ବିଧବା ଭତ୍ତା ଟଙ୍କା ବୃଦ୍ଧି କରାଇପାରନ୍ତି। ତେବେ ଆଗକୁ ନିର୍ବାଚନ ଆସୁଥିବାରୁ ଏଭଳି ଚର୍ଚ୍ଚା ଏବେ ଓଡ଼ିଶାରେ ଜୋର ଧରିଛି। ହେଲେ ସରକାରଙ୍କ ତରଫରୁ ଏନେଇ କୌଣସି ବି ଘୋଷଣା କରାଯାଇ ନାହିଁ। ତେବେ ସମୟ କହିବ ଆଗକୁ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି। Bureau report, News at Glance.